ଦେଖୁଥିବା ଏ ସ୍ଥାନ ହେଉଛି ସତ୍ୟନଗର ଓଭରବ୍ରିଜ ନିକଟରେ ଥିବା ରେଲୱେ ଟ୍ରାକ୍, ଯେଉଁ ଜାଗାରେ ଗତ ଶନିବାର ବନ୍ଧୁକ ମାଫିଆଙ୍କୁ କାବୁ କରିଥିଲା ସ୍ପେଶାଲ କ୍ରାଇମ ୟୁନିଟ।
ବିହାରୀ ମାଫିଆଙ୍କୁ ଧରିବାକୁ ବିହାର ଗଲା ସ୍ପେଶାଲ କ୍ରାଇମ ୟୁନିଟ। ରିମାଣ୍ଡରେ ଆସି ମାଫିଆ କହିବେ ସିଣ୍ଡିକେଟ ପଛର ସତ। ପୋଲିସ ହାତରେ କାର୍ବାଇନ ଓ ମାଉଜର ଗରାଖଙ୍କ ଲିଷ୍ଟ। ଭୁବନେଶ୍ୱର ଷ୍ଟେସନ ଆଉ ମାତ୍ର 500 ମିଟର। ଟ୍ରେନ୍ ସ୍ଲୋ ହେବା କ୍ଷଣି ଠିକ୍ ଏହି ଜାଗାରେ ଡେଇଁ ପଡ଼ି ଚମ୍ପଟ ମାରିବାକୁ ବସିଥିଲେ ବିହାରୀ ବନ୍ଧୁକ ମାଫିଆ ଦିବ୍ୟାଂଶୁ କୁମାର ଓ ଚନ୍ଦନ କୁମାର। କିନ୍ତୁ ପୂର୍ବରୁ ପିଛା କରୁଥିବା ସ୍ପେଶାଲ କ୍ରାଇମ ୟୁନିଟ୍ ମାଳିସାହି ଯିବା ବାଟରେ ଗତ ଶନିବାର ଅଭିଯୁକ୍ତଙ୍କୁ କାବୁ କରିଥିଲା। ସେମାନଙ୍କଠାରୁ ଜବତ ହୋଇଥିଲା କାର୍ବାଇନ୍ ସହ 5ଟି ସେମି ଅଟୋମେଟିକ୍ ପିସ୍ତଲ ଓ ଗୁଳି। ଏବେ ସେହି ଦୁଇ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ଟିମ୍। ସେପଟେ ବନ୍ଧୁକ ନେଟୱାର୍କ ସମ୍ଭାଳୁଥିବା ମାଷ୍ଟରମାଇଣ୍ଡକୁ କାବୁ କରିବା ପାଇଁ ବିହାର ଗସ୍ତ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। ଗତ 8 ମାସରେ 8 ଜଣ ବନ୍ଧୁକ ମାଫିଆଙ୍କୁ ଧରିବା ସହ 25 ବନ୍ଧୁକ ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍।
ତାଙ୍କର ରିମାଣ୍ଡ ପାଇଁ ପ୍ରେର କରାହେଇଛି। ସେମାନଙ୍କ ରିମାଣ୍ଡ ବନ୍ଧୁକ କରାଯିବ। ଏହି ସପ୍ଲାଇ ଏଠି ଭୁବନେଶ୍ୱରରେ ହେଇନାହିଁ। ଭୁବନେଶ୍ୱରରେ ହେଉଥିବା ସମ୍ଭାବିତ ସପ୍ଲାଇକୁ ଲକ୍ଷ୍ୟ କରିକେ ଅଦର ଷ୍ଟେଟ୍ରେ ଠାବ କରିକେ ଟ୍ରାପ୍ କରିକେ ଏଠି ଅଣା ହେଇଥିଲା। କୌଣସି ଘଟଣା ହେଲା ପରେ ବି ତାକୁ ବରାମଦ କରୁଛୁ, କିନ୍ତୁ ତାକୁ ଗୋଟେ ପ୍ରୋଆକ୍ଟିଭ ଷ୍ଟେପ୍ ନେଇକେ ଆପଣମାନେ ବି ଆଗରୁ ପଚାରିଥିଲେ ଯେ ଏଇଟା କେଉଁଠି ଆସୁଛି, କେଉଁଠି ଆସୁଛି, ଯାଇକି ସେଇ ଜାଗାରେ ଆମେ ଏଇଟା ବର୍ତ୍ତମାନ ତାକୁ ଜବତ କରୁଛୁ, ବରାମଦ କରୁଛୁ, ମୁଦଲା ମାନେ ଆରେଷ୍ଟ କରୁଛୁ।
ବନ୍ଧୁକ ବେପାରୀଙ୍କ ଚରା ଭୂଇଁ ପାଲଟିଛି ଭୁବନେଶ୍ୱର, ଆଉ ସେ ପ୍ଲେସ୍ ପାଲଟିଛି ଟ୍ରେନ୍। କାରଣ ନା ଅଛି ଚେକିଂ, ନା ଅଛି କୌଣସି ପ୍ରକାର ଛାନଭିନ।
ସାରା ରାଜ୍ୟରୁ ମିଳିଥିବା ତଥ୍ୟ ମୁତାବକ ଓଡ଼ିଶା ପୋଲିସ ଦ୍ୱାରା 2023 ଓ 24ରେ 500ରୁ ଅଧିକ ବନ୍ଧୁକ, 2022ରେ 93ଟି, 2021ରେ 345ଟି ବନ୍ଧୁକ ଜବତ ହୋଇଛି। କମିଶନରେଟ୍ ପୋଲିସ ତଥ୍ୟ, ଗତ 3 ବର୍ଷରେ କମିଶନରେଟ୍ ପୋଲିସ ଜବତ କଲାଣି ପାଖାପାଖି 250 ବନ୍ଧୁକ। ବିହାର, ଝାଡ଼ଖଣ୍ଡ ସହ ୟୁପି ବନ୍ଧୁକର ଡିମାଣ୍ଡ ଓଡ଼ିଶାରେ ବଢ଼ୁଥିବା ଦେଖାଯାଉଛି। ଆରପିଏଫ୍କୁ ଚକମା ଦେବାକୁ ଯାଇ ଟ୍ରେନ୍ରେ ବ୍ୟାଗ୍ ଭିତରେ ଲୁଚାଇ ଚାଲିଛି ବନ୍ଧୁକ କାରବାର। ସେପଟେ ମାଷ୍ଟରମାଇଣ୍ଡ ଧରାପଡ଼ିବା ପରେ ପୁରା ମେସିନ୍ ସିଣ୍ଡିକେଟ୍ର ଗୁମର ଖୋଲିବ ବୋଲି ସୂଚନା ଦେଇଛନ୍ତି କମିଶନର। କିନ୍ତୁ ଏସବୁ କମିଶନରେଟ୍ ପୋଲିସ ପାଇଁ ନିହାତି ଚ୍ୟାଲେଞ୍ଜିଂ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଏବଂ ଯେତେବେଳେ ଆଗରୁ ଯେତିକି ସିଜର ହେଇଛି ବନ୍ଧୁକ, ସବୁବେଳେ ଜଣାପଡ଼େ ଯେ ଏମାନେ ପ୍ରାୟ ଆମର ଯେଉଁ ବିହାରର ମୁଙ୍ଗେର ଜିଲ୍ଲାରେ ଏହା ଗୋଟିଏ କୁଟୀର ଶିଳ୍ପ ଭଳିଆ ସେଠାରେ ଲୋକ ତିଆରି କରୁଛନ୍ତି। ଅନେକ ଅନେକ ପରିମାଣରେ ତିଆରି ହେଉଛି। ମୂଳକୁ ଯାଇକି ଏ କେମିତି ବନ୍ଦ ହେଇପାରିବ, ସେଥିପ୍ରତି ପଦକ୍ଷେପ ନେବା ନିହାତି ଦରକାର ପଡୁଛି। କାହିଁକି ଦେଖନ୍ତୁ, ଯେତେବେଳେ ଏଇ ଇଲିଗାଲ ଆର୍ମସ ଯେତେ ଅଧିକା ପରିମାଣରେ ବ୍ୟବହାର ହେବ, ଆଇନ ଶୃଙ୍ଖଳା ପରିସ୍ଥିତିରେ ଇଏ ଖରାପ ହେଉଛି।
ନିଶା ସିଣ୍ଡିକେଟ୍, ବାଲିଘାଟ, ଲଘୁ ଖଣିଜ ଲୁଟ୍, ଦେହ ବେପାର ଭଳି ଅନୈତିକ କାମ ପାଇଁ ଅଣ୍ଟାରେ ମାଉଜର ଖୋସି ବୁଲୁଛନ୍ତି ଯୁବପିଢ଼ି, ଯାହାକି ଏବେ ପୋଲିସ ପାଇଁ ପାଲଟିଛି ଚିନ୍ତାର କାରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।